ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତବିତ୍ ରିମେଡ଼ି ସୌରା କ୍ଲିୟର ଏକ୍ସପର୍ଟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ତ ପୋଷ୍ଟର ଜାଣିକି ଆପଣ ଜାଣିଥିବେ ଯେ ଆଜିର ବିଷୟଟି କ'ଣ। ଆଜି ବହୁତ ଜଣ ଆମର ଭିଉଅର୍ସ ଦର୍ଶକମାନେ ଅଛନ୍ତି ଯିଏକି ମନ୍ଦାର ଫୁଲ ବିଷୟରେ ଜାଣିବା ପାଇଁ ଚାହିଁଥିଲେ। ଆଜି ଖାସ୍ କରି ନାଲି ମନ୍ଦାର ବିଷୟରେ ଆପଣଙ୍କୁ ମୁଁ କିଛି ଅକୁହା କଥା କହିବି, କିଛି ଅଜଣା କଥା କହିବି, ଯାହାକି ମୋର କିଛି ଦର୍ଶକମାନେ ଯଦି ବି ଜାଣିଥିବେ, କିନ୍ତୁ ତା ସାଙ୍ଗରେ ମୁଁ ନୂଆ କଥା ନିଶ୍ଚିନ୍ତ କିଛି ଆପଣଙ୍କୁ କହିବି ଏବଂ ଏଇ ନାଲି ମନ୍ଦାର ଦ୍ୱାରା ଆପଣଙ୍କର କିଛି ମାନସିକ ପୂରଣର ଉପାୟ କହିବି, କିଛି ଗ୍ରହରିଷ୍ଟ ଖଣ୍ଡନର ଉପାୟ କହିବି। ସାଧାରଣ ଗୋଟେ ମନ୍ଦାରରେ ଆପଣଙ୍କର ଏଇ କାମ ହେଇପାରିବ। ଶ୍ରଦ୍ଧା ଭକ୍ତି ସହ ତା ନିଶ୍ଚିନ୍ତ ଭାବରେ କରନ୍ତୁ। ଏହାଛଡ଼ା ଦର୍ଶକ ବନ୍ଧୁ, ଆପଣଙ୍କୁ ନାଲି ମନ୍ଦାର କିଛି ମ୍ୟାଜିକାଲ ଉପାୟ, ଯାହାକି ଆପଣଙ୍କ ଶରୀରକୁ ନେଇକି, ତା ଛଡ଼ା ଆପଣଙ୍କର ମିରାକିଲ୍ ଜନିତ ପ୍ରୟୋଗକୁ ନେଇକି, ଯେଉଁଟାକି ଆପଣଙ୍କର ମାନସିକ ପୂରଣ କରିବ, ତାହା ମଧ୍ୟ ଆପଣଙ୍କୁ କହିବି। ଗ୍ରହ ଦଶା ମଧ୍ୟ ଖଣ୍ଡନ ହେବ। କିନ୍ତୁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯେଉଁମାନେ ସବୁବେଳେ ମୋତେ ନିଜର ସପୋର୍ଟ ଦେଇଛନ୍ତି, ଚ୍ୟାନେଲକୁ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା, ଶୁଭେଚ୍ଛା। ଯେଉଁ ଦର୍ଶକ ବନ୍ଧୁମାନେ ନୂଆ କରିକି ଚ୍ୟାନେଲ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ଏବଂ ବେଲ୍ ଆଇକନ୍ ବା ଘଣ୍ଟି ଚିହ୍ନ ଆପଣ ପ୍ରେସ୍ କଲେ ଯେତେବେଳେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣ ପ୍ରଥମେ ତାକୁ ପାଇପାରିବେ, ଆପଣ ନୋଟିଫିକେସନ୍ ଯିବ ଆପଣଙ୍କ ପାଖକୁ। ଏହାଛଡ଼ା ଆପଣମାନଙ୍କର ଯଦି କୌଣସି ବି ସମସ୍ୟା ରହିଛି, ତା'ର ସମାଧାନ ଆପଣ ମୋ ସାଙ୍ଗରେ କଥା ହେଇକି କରାଇବା ପାଇଁ ଚାହୁଁଛନ୍ତି, ଆପଣ ମୋଠୁ ପ୍ରତିକାର ନେଇକି ସମସ୍ୟାର ସମାଧାନ ଚାହାନ୍ତି, ତେବେ ଭିଡ଼ିଓର ଯେଉଁଠି ଟାଇଟେଲ୍ ଲେଖା ହେଇଛି, ଟାଇଟେଲ୍କୁ ଛୁଇଁଲେ ଡିସ୍କ୍ରିପ୍ସନ୍ ଆସିବ। ଡିସ୍କ୍ରିପ୍ସନ୍ରେ ଅଫିସର ଫୋନ୍ ନମ୍ବର ଅଛି। ମ୍ୟାନେଜର ବାବୁଙ୍କ ସହିତ କଥା ହେଇକି ଆପଣ ମୋର ଆପଏଣ୍ଟମେଣ୍ଟ ପାଇପାରିବେ। ଦର୍ଶକ ବନ୍ଧୁ, କେବଳ ଯଦି ଆପଏଣ୍ଟମେଣ୍ଟ ନେବାର ଅଛି ତେବେ କଲ୍ କରନ୍ତୁ, ଅନ୍ୟ କୌଣସି କାରଣରୁ କଲ୍ କରନ୍ତୁ ନାହିଁ, କାରଣ କଲ୍ ମୋ ପାଖକୁ ଆସେନି। ଅଫିସରେ ରେଜିଷ୍ଟ୍ରେସନ୍ ହେଲେ ହିଁ ମୁଁ କଲ୍ ଆଟେଣ୍ଡ କରେ। ଏବେ ଯିବା ଆମେ ବିଷୟବସ୍ତୁ ଆଡ଼କୁ। ବିଷୟବସ୍ତୁ ହେଉଛି, ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଯଦି ନାଲି ମନ୍ଦାର ଗଛଟିଏ ଅଛି, ଆପଣ କ'ଣ ତା'ର ପ୍ରୟୋଗ ଜାଣିଛନ୍ତି କି? ଯଦି ଜାଣିଛନ୍ତି, ଖୁବ୍ ସୁନ୍ଦର କଥା। ନାଲି ମନ୍ଦାର, ଆମେ ମନ୍ଦାର ବିଷୟରେ ପ୍ରଥମେ ଜାଣିବା। ମନ୍ଦାରର କିଛି କଲର୍ ରହିଛି, ନାଲି ଅଛି, ଧଳା ଅଛି, ହଳଦିଆ ଅଛି, ଫିକା ଗୋଲାପୀର ମଧ୍ୟ ଅଛି। କିନ୍ତୁ ପ୍ରୟୋଗରେ ଯାହାକୁ ତନ୍ତ୍ର ପ୍ରୟୋଗ, ମନ୍ତ୍ର ପ୍ରୟୋଗ ଏବଂ ସାତ୍ତ୍ୱିକ ପ୍ରୟୋଗ, ବୈଦିକ ପ୍ରୟୋଗରେ ନାଲି ମନ୍ଦାରର ବ୍ୟବହାର ବହୁତ ପରିମାଣରେ କରାଯାଇଥାଏ। ଖାସ୍ କରି ମାତୃଶକ୍ତିର ଉପାସନା ପାଇଁ ନାଲି ମନ୍ଦାରର ପ୍ରୟୋଗ କରାଯାଇଥାଏ। ଏହି ନାଲି ମନ୍ଦାର ଆମେ ସାଧାରଣତଃ ମା ମହାଲକ୍ଷ୍ମୀ, ମା ମଙ୍ଗଳା, ମା ଦୁର୍ଗା ଏବଂ ବିଭିନ୍ନ ଶକ୍ତି ସ୍ୱରୂପା ମାଆମାନଙ୍କୁ ଦେଇଥାଏ। ନାଲି ମନ୍ଦାରର ମାଳା ଲାଗି ହେଇଥାଏ। ଏହାଛଡ଼ା ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ନାଲି ମନ୍ଦାର ମାଳ ଲାଗିଥାଏ। ଏହାଛଡ଼ା ଗଣେଶଙ୍କୁ ମଧ୍ୟ ଲାଗିଥାଏ, ସୂର୍ଯ୍ୟନାରାୟଣଙ୍କୁ ଲାଗିଥାଏ, ହନୁମାନଙ୍କୁ ମଧ୍ୟ ଲାଗିଥାଏ। ଏହିସବୁ ପ୍ରିୟ, ଖାସ୍ କରିକି ପ୍ରଭୁ ହନୁମାନଙ୍କୁ, ସୂର୍ଯ୍ୟନାରାୟଣଙ୍କୁ ଏବଂ ଆପଣଙ୍କର ମା ମଙ୍ଗଳାଙ୍କୁ ବହୁତ ପ୍ରିୟ। ନବଦୁର୍ଗାଙ୍କୁ ମଧ୍ୟ ଏହି ନାଲି ମନ୍ଦାରରେ ପୂଜା କରାଯାଏ। କିନ୍ତୁ ମୋର ଏଇଠି ଗୋଟେ କହିବାର କଥା ହେଉଛି, ନାଲି ମନ୍ଦାର ଯଦି ଆପଣଙ୍କ ଜୀବନରେ ବହୁତ ଗୁଡ଼ିଏ ଅଶୁଭତ୍ୱ ଆସୁଛି, ଯେଉଁ ଘରେ ରହୁଛନ୍ତି ଆପଣଙ୍କ ପାଇଁ ତାହା ଶୁଭ ହେଉନାହିଁ, ଆପଣଙ୍କ ଘରେ କୌଣସି ନା କୌଣସି ଦୋଷ ରହୁଛି, ତେବେ ଭୂମିଗତ ଦୋଷ ମଧ୍ୟ ରହିଛି, ତେବେ ଗୋଟେ ନାଲି ମନ୍ଦାରର ଗଛ ବା ଦୁଇଟି ତିନୋଟି, ଯେତିକି ଆପଣଙ୍କର ସମ୍ଭବ, ନାଲି ମନ୍ଦାର ଗଛ ଯଦି ଆପଣଙ୍କ ଜାଗାରେ ଆପଣ ଲଗାନ୍ତି, ଖାସ୍ କରିକି ଘରର ଦକ୍ଷିଣ ଦିଗ ପଟକୁ, ତେବେ ଆପଣଙ୍କ ଘରେ ବାସ୍ତୁଶୁଦ୍ଧି ହେଇଥାଏ। ଯଦି ଆପଣଙ୍କ ଘରକୁ କୌଣସି ବିପଦ ଆସୁଥାଏ, ପିଲାମାନଙ୍କର ଦେହ ସ୍ୱାସ୍ଥ୍ୟ ଖରାପ ହେଉଥାଏ, ବାରମ୍ବାର ଆପଣଙ୍କର ଆକ୍ସିଡେଣ୍ଟାଲ କିଛି ଦେଖାଯାଉଥାଏ, ମାନେ ଦୁର୍ଘଟଣା ଯୋଗ ରହୁଥାଏ, ଘରେ ମାନସିକ ଅଶାନ୍ତି ରହୁଥାଏ, ଲୋକଙ୍କ ମନରେ ଗୋଟେ ଗୋଟେ ଘରେ ଅଛି ଆପଣ ରହିଲେ ଖାଲି ଭୟ ଲାଗେ, ଡର ଲାଗେ, ଏଇସବୁ ପରିସ୍ଥିତି ଥାଏ, ତେବେ ନାଲି ମନ୍ଦାର ବୃକ୍ଷ ଏଇସବୁ ଦୋଷକୁ ଦୂର କରିଥାଏ। ନାଲି ମନ୍ଦାର ନିଶ୍ଚିନ୍ତ ଭାବରେ ଲଗାନ୍ତୁ। ଦ୍ୱିତୀୟ କଥାଟି ହେଉଛି, ଯଦି ମୋର କେଉଁ ମା କି ଭଉଣୀ ବା ଆମର ଯିଏ ବି ଛୁଆମାନଙ୍କର ମଙ୍ଗଳ ଦୋଷ ଯେଉଁମାନଙ୍କର ରହିଥାଏ, ମଙ୍ଗଳ ଦୋଷ ପାଇଁ ଲୋକ ବହୁତ ପରିଶାନି ହେଇଥାନ୍ତି, ଠିକ୍ସେ ବାହାଘର ହେଇପାରେନି, ବାହାଘର ଡେରି ହୁଏ, ଏଇସବୁ କଷ୍ଟ ଯଦି ଆପଣଙ୍କ ଜୀବନରେ ରହିଛି, ମଙ୍ଗଳ ଦଶାକୁ ନେଇ ଆପଣ ପୀଡ଼ାରେ ଅଛନ୍ତି, ତେବେ ନିଜ ଘରେ ନିଶ୍ଚିନ୍ତ ଭାବରେ ଆପଣ ଏଇ ଯେଉଁ ମନ୍ଦାର, ନାଲି ମନ୍ଦାର ଗଛ ଖାସ୍ କରିକି ଆପଣ ଲଗାନ୍ତୁ। ଏହା ବ୍ୟତୀତ ଆପଣ ଏଇ ନାଲି ମନ୍ଦାରର ଫୁଲ ମଧ୍ୟ ନେଇକି ହନୁମାନ ମନ୍ଦିରରେ 3 ମାସ ଧରି କଣ୍ଟିନ୍ୟୁସଲି ଗୋଟିଏ ଫୁଲ ହେଉନା କାହିଁକି।
ଗୋଟେ କଥା ହେଉଛି, ଶୁଣନ୍ତୁ, ଆପଣ 5ଟି 10ଟି ଯେତେଟି ଫୁଲ ଚାହିଁବେ ଦେଇପାରିବେ, କିନ୍ତୁ ମୋର ଏଇଠି କହିବାର କଥା, 5 10 ଫୁଲ ଯଦି ସବୁଦିନ ନ ମିଳିବ ତେବେ ତାହା ଅସୁବିଧା ହେଇଥାଏ। ଆମେ ଯାହା କରିବା ପ୍ରତ୍ୟେକ ଦିନ ସମାନ ରଖି କରିବା। ତେଣୁକରି ପ୍ରତ୍ୟେକ ଦିନ ଗୋଟିଏ ନାଲି ମନ୍ଦାରର ଫୁଲ ଆପଣ ମଙ୍ଗଳବାରକୁ ମଙ୍ଗଳବାର ନେଇକିରି ହନୁମାନ ମନ୍ଦିରରେ ଦିଅନ୍ତୁ, ଯାହାର ମଙ୍ଗଳ ଦଶା ଅଛି। 3 ମାସ ଧରି ୟାକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ମଙ୍ଗଳ ଦଶା ଆପଣଙ୍କର ଶାନ୍ତ ହେବ। ପ୍ରଭୁ ହନୁମାନ ଆପଣଙ୍କ ଉପରେ ଶାନ୍ତ ହେବେ। ହନୁମାନ ଶାନ୍ତ ହେଲେ ମଙ୍ଗଳ ଦଶା ଆପଣଙ୍କର ଶାନ୍ତି ହେଇକି ବିବାହ ଯୋଗ ଫିଟିବ। ବା ସ୍ୱାମୀ ସ୍ତ୍ରୀର ମଙ୍ଗଳ ଦଶା ରହିଲେ ବହୁତ ହି କଳି ଝଗଡ଼ା ଲାଗେ, ତାହାର ମଧ୍ୟ ସମାଧାନ ହେବ। ସ୍ୱାମୀ ସ୍ତ୍ରୀର ଅଶାନ୍ତି ହେଉଛି, ଡିଭୋର୍ସ ପର୍ଯ୍ୟନ୍ତ ଯାଉଛି, ବାଡ଼ିଆ ପିଟା ଲାଗୁଛି, କିଛି ବି ଅସୁବିଧା ହେଉଛି, ମଙ୍ଗଳ ଦୋଷ ରହିଲେ ମଧ୍ୟ ଲୋକଙ୍କର ରକ୍ତ ବିକାର ଦେଖାଯାଏ, ଦେହରେ ରକ୍ତ କମିଯାଏ ବା ରକ୍ତଜନିତ କୌଣସି ରୋଗ ହୁଏ, ଶାରୀରିକ ଅସୁସ୍ଥତା ଆସେ, ବା ଆପଣଙ୍କର ଯେଉଁ ସ୍କିନ୍ ରହିଛି ଚର୍ମରେ ବିଭିନ୍ନ ପ୍ରକାର ଘା କୁଣ୍ଡିଆ ଦୋଷ ବାହାରେ, କାରଣ ରକ୍ତ ଅପରିଷ୍କାର ହେଲେ, ରକ୍ତରେ ଖରାପି ଆସିଲେ ଚର୍ମ ରୋଗ ମଧ୍ୟ ହୁଏ। ଏଇସବୁ ଯଦି ଏଇ ମନ୍ଦାର ଫୁଲର ଉପାୟ ଆପଣ କରନ୍ତି, ଡକ୍ଟର ଟ୍ରିଟମେଣ୍ଟ ନିଶ୍ଚିନ୍ତ ନିଅନ୍ତୁ। ଦର୍ଶକ ବନ୍ଧୁ, ମୁଁ ସବୁବେଳେ କହିଛି, ଶାରୀରିକ ଅସୁସ୍ଥତା ଥିଲେ ଡକ୍ଟର କନସଲ୍ଟ କରିବା ନିହାତି ଜରୁରୀ। ତା ସାଙ୍ଗରେ ଆପଣଙ୍କର ପ୍ରତିକାର ହେଉଛି ନାଲି ମନ୍ଦାର ଫୁଲ ପ୍ରତ୍ୟେକ ମଙ୍ଗଳବାର ମଙ୍ଗଳ ଦୋଷକୁ ଶାନ୍ତି କରିବା ପାଇଁ ନେଇକି ଆପଣ ପ୍ରଭୁ ହନୁମାନଙ୍କୁ ଦିଅନ୍ତୁ। ମଙ୍ଗଳବାରରୁ ଆରମ୍ଭ କରିକିରି 3 ମାସ ଯଦି ଆପଣ କଣ୍ଟିନ୍ୟୁ କରିବେ, ଅର୍ଥାତ୍ ଗୋଟେ ମଙ୍ଗଳବାରରୁ ଆରମ୍ଭ କଲେ କଣ୍ଟିନ୍ୟୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ଏମିତି କରିକି 3 ମାସ ଯଦି ଆପଣ ଗୋଟେ ଲେଖା ମନ୍ଦାର ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜପ କରି କରି ହନୁମାନଙ୍କୁ ସମର୍ପଣ କରନ୍ତି, ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ଦଶା କଟିବ, ଚର୍ମ ରୋଗ ଦୂର ହେବ, ଆପଣଙ୍କର ଉର୍ଜା କ୍ଲିଅର ହେବ, ବିବାହରେ ବାଧା ଥିଲେ କ୍ଲିଅର ହେବ, ସ୍ୱାମୀ ସ୍ତ୍ରୀ କଳି ଝଗଡ଼ା ଥିଲେ କ୍ଲିଅର ହେବ, ଆପଣଙ୍କର କୌଣସି ବି କୋର୍ଟ କେସ୍ଠୁ ନେଇକିରି ସ୍ୱାମୀ ସ୍ତ୍ରୀ ବାଡ଼ିଆ ପିଟା ଛାଡ଼ପତ୍ର ପର୍ଯ୍ୟନ୍ତ ଯାହା ବି ଯାଇଥିବ ସବୁଥିର ସମାଧାନ ହେବ, କାରଣ ଏସବୁ ମଙ୍ଗଳ ଦଶାରୁ ହିଁ ହେଇଥାଏ। ତ ଦର୍ଶକ ବନ୍ଧୁ, ଏଇଟା ଗୋଟେ ଉପାୟ ଆପଣଙ୍କୁ କହିଲି। ଦ୍ୱିତୀୟ କଥା, ଯଦି ଆପଣମାନଙ୍କର ଜୀବନରେ ପେଟ ମନେକର ମୋଡ଼ି ହେଉଛି କାହାର ବି, ଯଦି ଏଇ ମନ୍ଦାର ପତ୍ରକୁ ଆପଣ ପାଣି ଦେହରେ ପକେଇକି ସିଝେଇକି ତାକୁ ଛାଣିକି ଥଣ୍ଡା କରିକି ସକାଳୁ ଖାଲି ପେଟରେ ସେଇ ପାଣି ପିଅନ୍ତି, ପେଟ ମୋଡ଼ା ବନ୍ଦ ହୁଏ, କୃମି ମଧ୍ୟ ପେଟରୁ ମରନ୍ତି। ଏହାଛଡ଼ା ଏହି ମନ୍ଦାର ପତ୍ରକୁ ଯଦି ଆପଣମାନଙ୍କର ପେଟରେ କାହାର ଷ୍ଟୋନ୍ ହେଇଛି, ମାନେ କିଡ଼ନୀ ଷ୍ଟୋନ୍ ହେଇଛି, ମୂତ୍ରାଶୟ ଷ୍ଟୋନ୍ ହେଇଛି ବା ଆପଣଙ୍କର ଅନ୍ତନଳୀର ଷ୍ଟୋନ୍ ହେଇଛି, ପଥୁରୀ ଯାହାକୁ କୁହନ୍ତି, ଯଦି ହେଇଥିବ, ଯିଏ ଜାଣିନାହାନ୍ତି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟମାନଙ୍କର ମଧ୍ୟ ଉପକାର ହେବ। ଆପଣ ଏଇ ଯେଉଁ ନାଲି ମନ୍ଦାରର ପତ୍ରକୁ ଫୁଲକୁ ମିଶେଇକି ଶୁଖେଇ ଦେବେ। ଶୁଖେଇକି ତାକୁ ଗୁଣ୍ଡ କରିକି ଚେଷ୍ଟା କରିବେ ଛାଇରେ ଶୁଖେଇବା ପାଇଁ, ମାନେ ଯେଉଁଠି ବେଶୀ ଖରା ପଡ଼ୁନଥିବ। ତାକୁ ଗୁଣ୍ଡ କରିକି ଗୋଟେ ଚାମଚ ଫୁଲ୍ ଚାମଚରେ ଆପଣ ସେ ଗୁଣ୍ଡକୁ 2 ଚାମଚ ପାଣିରେ ପକେଇକି ଫୁଟେଇବେ। ସେଇଟା ଯେତେବେଳେ, ସରି, 2 ଗ୍ଲାସ୍ ପାଣିରେ ପକେଇକି ଫୁଟେଇବେ, ଗୋଟେ ଗ୍ଲାସ୍ ମରିକି ଗୋଟେ ଗ୍ଲାସ୍ ହେଲେ ଆପଣ ତାକୁ ଛାଣିକି ସକାଳୁ ଖାଲି ପେଟରେ ପିଇବେ। ତାକୁ ଖାଲି ପେଟରେ ପିଇଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର 15ରୁ 21 ଦିନ ଭିତରେ ପଥର ଗୁଡ଼ିକ ଧୀରେ ଧୀରେ ଗୁଣ୍ଡ ହୋଇକି ଖଣ୍ଡ ଖଣ୍ଡ ହୋଇକି ଆପଣଙ୍କର ପରିସ୍ରା ଦେଇକି ବାହାରିବା ଆରମ୍ଭ ହେଇଯାଏ। ଏଇଟା ପଥୁରୀ ରୋଗ ପାଇଁ ଆପଣଙ୍କର ଟ୍ରିଟମେଣ୍ଟ। ଖାଲି ପେଟରେ ପିଅନ୍ତୁ, ନଖ ଉଷୁମରେ ପିଇବେ। ଏହା ଛଡ଼ା ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ହେଉଛି, ଆପଣଙ୍କର ଯଦି କୌଣସି ଜାଗାରେ ଗୋଡ଼ ମାଡ଼ ହେଇକି ଫୁଲିଥାଏ, ରକ୍ତ ଗଡ଼ିଥାଏ, ଯାହାକୁ କୁହନ୍ତି ଗଳି, ମାନେ କେତେଜଣ କୁହନ୍ତି ଯେ ଗଳି ପଡ଼ିଛି ବା କ'ଣ ଆପଣଙ୍କ ଅଞ୍ଚଳରେ କହୁଥିବେ ମୁଁ ଜାଣିନି, ଗଳି ଗୁଆ ବୋଲି କୁହନ୍ତି, ଗଳି ପଡ଼ିଛି କୁହନ୍ତି, ବା ରକ୍ତ ଆପଣଙ୍କର ଜମାଟ ବାନ୍ଧି ଗୋଟେ ଗୋଟେ ଜାଗାରେ ଫୁଲି ଯାଇଥାଏ, ସେଇ ଜାଗାରେ ଯଦି ନାଲି ମନ୍ଦାରର ପତ୍ରକୁ ଖାସ୍ କରିକି ଆପଣ ଆଣିକି ମାଙ୍କଡ଼ା ପଥର ଯେଉଁ କୁହନ୍ତି, ପଥର ଆମର ଘର କାମରେ ଲାଗେ ଯେଉଁଗୁଡ଼ାକ ନାଲି ରଙ୍ଗର ମାଙ୍କଡ଼ା ପଥର, ସେଥିରୁ ଖଣ୍ଡେ ପଥର ସାଙ୍ଗରେ ଛେଚିକି ବାଟିକି ସେହି ଫୁଲା ଜାଗାରେ, ଯେକୌଣସି ଫୁଲା ମାଡ଼ ହେଇକି ବି ଯଦି ଅତି ଜୋରରେ ଫୁଲି ଯାଇଛି, ଫୁଲା ଉପରେ ଲଦିକି ଆପଣ କପଡ଼ା ଖଣ୍ଡେ ଯଦି ବାନ୍ଧିଦେବେ, ବହୁତ ହି ଜଲ୍ଦି ସେ ଫୁଲା କମିଯାଏ। ଗଳି ଯଦି ପଡ଼ିଥିବ ଆପଣଙ୍କର ତାହା ମଧ୍ୟ, ବା ରକ୍ତ ଯେଉଁଠି ଜମାଟ ବାନ୍ଧିକିରି ପିଛୁଳା ପଡ଼ିଥାଏ ବୋଲି କୁହନ୍ତି ବହୁତ ଜଣ, ସେ ପିଛୁଳା ମଧ୍ୟ ଆପଣଙ୍କର କମିଯାଏ ବହୁତ ଜଲ୍ଦି। ଯଦି କିଛି ଜଣେ ମାନେ ଉପଚାର ଜାଣିଛନ୍ତି ବହୁତ ଭଲ କଥା, ନଚେତ୍ ଆମର ଯେଉଁମାନେ ଫ୍ରେସର୍ସ, ନୂଆ ନୂଆ ଗୃହିଣୀମାନେ ଏଇ କଥା ଜାଣିବାଟା ଖୁବ୍ ଭଲ ଆପଣଙ୍କ ପାଇଁ ହେଇଥାଏ। ଏହା ଛଡ଼ା ସେହି ମନ୍ଦାର ଫୁଲର ଆପଣଙ୍କର ଯଦି ମନ୍ଦାର ଫୁଲରେ ଚୁଟି ଆପଣଙ୍କର ଝଡ଼ୁଛି, ମନ୍ଦାର ଫୁଲର ପତ୍ର ଏବଂ ଫୁଲକୁ ନେଇକି ମଧ୍ୟ ଆପଣମାନେ ନଡ଼ିଆ ତେଲରେ ପକାଇକି ତାକୁ ଫୁଟେଇବେ, ପୋଡ଼ିବେନି, ଧୀର ଆଞ୍ଚରେ ତାକୁ ଗରମ କରିବେ। ତାକୁ ଛାଣିକି ଯେତେବେଳେ ସେଇଟା ଭାଜି ହେଇଯିବ ଛାଣିବେ, ସେଥିରୁ ଆପଣ ମେଥି ଗୁଣ୍ଡ ପକାଇକି ମଧ୍ୟ ସେଇ ଯେଉଁ ତେଲରେ ଫୁଟେଇ ପାରିବେ, ବା ଛାଣିବା ପରେ ହାଲକା ମେଥି ଗୁଣ୍ଡ ଟିକେ କର୍ପୂର ଆପଣ ମିଶାଇକି ମୁଣ୍ଡରେ ଲଗାଇଲେ ଚୁଟି ବଢ଼ିବା ସାଙ୍ଗେ ସାଙ୍ଗେ ମୁଣ୍ଡ ଥଣ୍ଡା ରୁହେ, ଚୁଟି ପାଚେନି, ବହୁତ କିଛି ଉପକାର ମଧ୍ୟ ହୁଏ। ଏହା ବ୍ୟତୀତ ଯେଉଁ ମାଆମାନଙ୍କର ଆଇରନ୍ କମ୍ ରହୁଛି, ମାନେ ଶରୀରରେ ବହୁତ, ଆଜିକାଲି ଖାସ୍ ଦେଖିବେ ଯେଉଁମାନେ ଗର୍ଭିଣୀ ନାରୀ, ପିଲା ଜନ୍ମ କରିବାର ଅଛି ପ୍ରସୂତି ମାନଙ୍କର, ଏବଂ ସାଧାରଣ ଆମର ଏଇ ସ୍ତ୍ରୀ ଲୋକମାନଙ୍କର ଆଇରନ୍ ବହୁତ କମ୍, ଶରୀରରେ ବ୍ଲଡ଼ ବହୁତ କମ୍, ସେମାନଙ୍କର ରକ୍ତ କୋଷିକା ମଧ୍ୟ ଖୁବ୍ କମ୍। ତେଣୁ ତା'ର ଏଇ ଯେଉଁ ଆଇରନ୍ ବଢ଼ାଇବା ପାଇଁ ଆପଣ ଜାଣିଥିବେ ଆଇରନ୍ ଟନିକ୍ ଯେତେକ ସେଥିରେ ଆମିଷ ମିଶୁଛି। ଯେଉଁମାନେ ନନଭେଜ୍ ଖାଆନ୍ତିନି, ସମ୍ପୂର୍ଣ୍ଣ ଭେଜିଟେରିଆନ୍ ଯଦି ଚାହୁଁଛନ୍ତି, ଏଇଟା ବହୁତ ଉପକାରୀ। 15 ଦିନରେ, ମାନେ 7 ଦିନ ଭିତରେ ଆପଣଙ୍କର ରକ୍ତ ବଢ଼ିବାରେ ହେଲ୍ପ କରେ ଆଉ ବହୁତ ଭଲ ରକ୍ତ ବଢ଼ାଏ, ଆଇରନ୍ ଲେବୁଲ୍ ବହୁତ ଉଚ୍ଚକୁ ନେଇକି ଯାଏ। ଆପଣ ଏଇ ନାଲି ମନ୍ଦାରର ଫୁଲକୁ ଆପଣ କ'ଣ କରିବେ ନା ପକାଇବେ, ସେମିତି ଗରମ ପାଣିରେ ହିଁ ପକାଇବେ, ପକାଇକି ଫୁଟେଇବେ, ଫୁଟେଇକି ଚା ଭଳିଆ କରିକି ସକାଳେ ସଞ୍ଜେ 2 କପ୍ ଆପଣ ପିଇପାରିବେ, ନାହିଁ ତ ଖାଲି ପେଟରେ ମଧ୍ୟ ସକାଳେ ଆପଣ ପିଇବେ। ଲଗାତାର କିଛି ଦିନ ନାଲି ମନ୍ଦାରର ଫୁଲକୁ ଆପଣ ପିଇକି ଦେଖନ୍ତୁ, ଆପଣଙ୍କର ଆଇରନ୍ ଲେବୁଲ୍, ହଁ, ଯେଉଁ ନାଲି ମନ୍ଦାର ପାଣି ଦେହରେ ଆପଣ ନାଲି ମନ୍ଦାର ଫୁଲକୁ ପକାଇବେ, ପକାଇକି ଫୁଟେଇବେ, ଫୁଟେଇକି ଛାଣିଲେ ସେଥିରେ ଚା ହେବ। ଆପଣ ଗୁଡ଼ ଟିକେ ମିଶାଇ ପାରିବେ ଟେଷ୍ଟ ପାଇଁ। ପିଇକି ଗୁଡ଼ ମିଶିଲେ ବି ଆଇରନ୍ ବଢ଼େ। ତେଣୁ ନାଲି ମନ୍ଦାରର କାଢ଼ା ସାଙ୍ଗରେ ଆପଣ ଗୁଡ଼ ମିଶାଇକି ପିଅନ୍ତୁ, ଖୁବ୍ ଜଲ୍ଦି ଆପଣଙ୍କର ଆଇରନ୍ 7 ଦିନ ଭିତରେ ଆଇରନ୍ ଲେବୁଲ୍ ବଢ଼ିବ, ଆପଣଙ୍କୁ ଟନିକ୍ ଖାଇବାକୁ ମଧ୍ୟ ପଡ଼ିବ ନାହିଁ। ଆଜି ନାଲି ମନ୍ଦାର ବିଷୟରେ ବହୁତ କିଛି ଭଲ କଥା କହିଛି ବୋଲି ଜାଣିଛି, ମାନେ ମୁଁ ଆଶା କରୁଛି। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ମା ଦୁର୍ଗାଙ୍କୁ, ମହାଲକ୍ଷ୍ମୀଙ୍କୁ ନିଶ୍ଚିନ୍ତ ଭାବରେ ପ୍ରସନ୍ନ କରିବାକୁ ଆପଣମାନେ ନାଲି ମନ୍ଦାର ଦିଅନ୍ତୁ। ଏହି ନାଲି ମନ୍ଦାର ମା ମହାଲକ୍ଷ୍ମୀଙ୍କୁ ଶୁକ୍ରବାରକୁ ଶୁକ୍ରବାର ଦେଲେ ଖୁବ୍ ଶୁଭ ହୋଇଥାଏ। ମା ଦୁର୍ଗାଙ୍କୁ ଆପଣ ଗୁରୁବାର ଦିନ ଠୁ ଆରମ୍ଭ କରିକି ଦେଲେ ଖୁବ୍ ଭଲ ହୋଇଥାଏ। ପ୍ରଭୁ ହନୁମାନଙ୍କୁ ମଙ୍ଗଳବାରଠୁ ଆରମ୍ଭ କରିକି ଦେଲେ ଖୁବ୍ ଭଲ ହୋଇଥାଏ। ସୂର୍ଯ୍ୟନାରାୟଣଙ୍କୁ ରବିବାରଠୁ ଆରମ୍ଭ କରିକି ଦେଲେ ଖୁବ୍ ଭଲ ହୋଇଥାଏ। ଆପଣଙ୍କର କ'ଣ ଦରକାର ସେଇ ଅନୁସାରେ ଆପଣ କରନ୍ତୁ। ଆଗକୁ ଏଇ ନାଲି ମନ୍ଦାର ବିଷୟରେ ଆପଣ କ'ଣ କଲେ ଧନ ସମ୍ପତ୍ତି ପାଇବେ ତା ବିଷୟରେ କହିବି, ଏବଂ କ'ଣ କଲେ ଆପଣଙ୍କର ମାନସିକ ପୂରଣ ହେବ ତା ବିଷୟରେ କହିବି। ତା ଛଡ଼ା ନାଲି ମନ୍ଦାରରେ କ'ଣ କଲେ ଆପଣଙ୍କର ସ୍ୱାମୀ ଦୀର୍ଘଜୀବୀ ହେବେ, ଆପଣଙ୍କର ପିଲା ସନ୍ତାନମାନେ ଦୀର୍ଘଜୀବୀ ହେବେ, ସେକେଣ୍ଡ ଭିଡ଼ିଓରେ ମୁଁ ଏଇଟା ନେଇକି ଆସିବି। ସେକେଣ୍ଡ ଭିଡ଼ିଓକୁ ନିଶ୍ଚିନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ। ତାଠୁ ସବୁଠୁ ବଡ଼ କଥା, ଶ୍ରୀକ୍ଷେତ୍ର ଧାମ ଜଗନ୍ନାଥ ଧାମ ପୁରୀରୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କ ଛତ୍ର ଛାୟା ତଳେ ସବୁବେଳେ ମୋର ଯେଉଁମାନେ ଦର୍ଶକ ବନ୍ଧୁ ସମସ୍ତେ ସୁରକ୍ଷିତରେ ରୁହନ୍ତୁ, ପିଲାମାନେ ଆୟୁଷ୍ମାନ ହୁଅନ୍ତୁ।